ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ବଦଳିଲା ପାଗର ମିଜାଜ। ଅପରାହ୍ନରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ପ୍ରବଳ ପବନ ଘଡ଼ଘଡ଼ି ସହ କାଚୁଛି ବର୍ଷା। ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଯାଜପୁରରେ କାଳବୈଶାଖୀ ତାଣ୍ଡବ। ବର୍ଷା ପବନରେ ଉଡ଼ିଲା ଚାଳ ଛପର, ଭାଙ୍ଗିଲା ଗଛ। ଯାଜପୁର ବ୍ଲକ ଚାଇନପୁର ପଞ୍ଚାୟତ ବିଦ୍ୟାଧରପୁର ସମେତ ବିଭିନ୍ନ ଅଞ୍ଚଳରେ ଘର ଉପରେ ପଡ଼ିଲା ଗଛ। ନିଜେ କାଟି ସଫା କଲେ ଗାଁ ଲୋକ। ବସ୍କୁ ଧକ୍କା ଦେଲା ଟ୍ରେଲର, 20ରୁ ଅଧିକ ଯାତ୍ରୀ ଆହତ, 4 ଗୁରୁତର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବାଉଁଶୁଡ଼ି ରାସ୍ତା ଭଅଁରପୁର ନିକଟରେ ଦୁର୍ଘଟଣା। କେନ୍ଦୁଝରରୁ ଚମ୍ପୁଆ ଆସୁଥିଲା ବସ୍। ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗାଧୋଇବାକୁ ଯାଇଥିଲେ, ବୁଡ଼ିଗଲେ। ତାଳଚେର ଜଗନ୍ନାଥ ମନ୍ଦିର ନିକଟ ବ୍ରାହ୍ମଣୀ ନଦୀ ତୁଠରେ ଅଘଟଣ। ଗାଧୋଉଥିବା ବେଳେ ବୁଡ଼ିଗଲେ 3 ଜଣ। ଜଣେ ଉଦ୍ଧାର, 2 ଜଣ ନିଖୋଜ। ତାଳଚେର ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆଜି ବି କୁହୁଳୁଛି ଆସିକା ଡାକ ମଣ୍ଡଳରେ ଲାଗିଥିବା ନିଆଁ। ଗତକାଲି ଘଟିଥିଲା ବଡ଼ ଧରଣର ଅଗ୍ନିକାଣ୍ଡ। 4ଟି ସ୍ଥାନରୁ ଟିମ୍ ଆସି ଲିଭାଇଲେ ବି ହୋଇପାରିଲାନି ଆୟତ୍ତ। ଡାକ ମଣ୍ଡଳ ଅଧୀନରେ ରହିଛି 45ଟି ସବ୍ ପୋଷ୍ଟ ଅଫିସ, 2 ହେଡ୍ ଅଫିସ। ଅଗ୍ନିଶମ ବାହିନୀ ଚଳାଇଛି ଚେଷ୍ଟା। ଆସିବା ଖବର ଭିତରକୁ। ରାଜଧାନୀରେ ବଦଳିଲା ପାଗର ମିଜାଜ। ଅପରାହ୍ନରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଏବେ ପ୍ରବଳ ବର୍ଷା। ରାଜଧାନୀବାସୀଙ୍କୁ ତାତିରୁ ଆଶ୍ୱସ୍ତି ମିଳିଛି। ଆଜି ଦିନରେ ଅସହ୍ୟ ଗରମରେ ଲୋକମାନେ ଛଟପଟ ହେଉଥିବା ବେଳେ ଏବେ ପବନ ଘଡ଼ଘଡ଼ି ସହ ବର୍ଷା, ଗରମରୁ ତ୍ରାହି ମିଳିଛି।
ଭୁବନେଶ୍ୱରବାସୀଙ୍କୁ ଆଶ୍ୱସ୍ତି ଦେଉଛି। ଗତକାଲି କଟକରେ ମଧ୍ୟ ହୋଇଥିଲା ଟ୍ୱିନ୍ ସିଟିରେ ଦିନ ତମାମ ଯେଉଁ ଗରମ ଗୁଳୁଗୁଳି ରହୁଛି, ଗ୍ରୀଷ୍ମର ପ୍ରକୋପ ରହୁଛି, ଠିକ୍ ଅପରାହ୍ନରେ ବଦଳି ଯାଉଛି ପାଗ, ପାଣିପାଗର ସ୍ଥିତି। ସନ୍ଧ୍ୟାବେଳେ ଅପରାହ୍ନ ହେବା ମାତ୍ରେ ପୁରା କଳାହାଣ୍ଡିଆ ମେଘ ଘୋଟେଇ ଆସୁଛି ଏବଂ କିଛି ସମୟ ଭିତରେ ବର୍ଷା ତାର ତାଣ୍ଡବ ଲୀଳା ରଚୁଛି। ତେଣୁ ଏ ଝଡ଼ ବର୍ଷା ଦେଖିବାକୁ ମିଳୁଛି। 3 ଦିନ ହୋଇଗଲାଣି ଲଗାତାର ଏଇ ଦୃଶ୍ୟ ଆମେ ଦେଖୁଛେ। ଆଜି ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ଲାଗି ରହିଛି। ପାଖାପାଖି 10 ମିନିଟ୍ ହୋଇଗଲାଣି ଏ ବର୍ଷା ଲଗାତାର ଭାବରେ ଜାରି ରହିଛି ଏବଂ ଇଏ ଆହୁରି ମଧ୍ୟ 10ରୁ 15 ମିନିଟ୍ ଲାଗି ରହିବ ଯାହା କୁହାଯାଉଛି ଯେ ଯେହେତୁ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ତମାମ ଅଞ୍ଚଳ ବର୍ତ୍ତମାନ କଳାହାଣ୍ଡିଆ ମେଘ ରହିଛି ଏବଂ ସୂଚନା ଆସୁଛି ପଟିଆ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ହେଉଛି ଏବଂ ଇଏ ଧୀରେ ଧୀରେ ଏ ମେଘଟି ପୁରା ଭୁବନେଶ୍ୱର ଆକାଶକୁ ମେଘାଚ୍ଛନ୍ନ କରିବାକୁ ଯାଉଛି ଏବଂ ଇଏ ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ପରେ ଉପୁଜେ ବର୍ଷା ପରେ ପରେ ଏବଂ ରାସ୍ତା ବ୍ଲକ୍ ହେବାର ମଧ୍ୟ ଅନେକ ନଜିର ରହିଛି। ଆପଣ ମୋ କ୍ୟାମେରା ସହଯୋଗୀ ଦେଖାଉଛନ୍ତି, ବାମ ପଟେ ଦେଖନ୍ତୁ ଯେଉଁଠି ବିଏମ୍ସି ଦ୍ୱାରା ସଜାଯାଇଥିବା ଲାଇଟ୍ ଯେଉଁ ରହିଛି ସେ ତାହା ମଧ୍ୟ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ଇଏ ଯେଉଁ ପ୍ରଥମେ ଯେଉଁ ଝଟକା ବର୍ଷାଟି ଆସିଥିଲା ହୁଏତ ସେଥିରେ ଏ ଲାଇଟ୍ ଷ୍ଟାଣ୍ଡ ମଧ୍ୟ ଭୁଶୁଡ଼ି ଯାଇଥାଇପାରେ ବୋଲି ଯାହା ଆକଳନ କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷାର ପ୍ରକୋପ ରହିଛି। ଦେଖନ୍ତୁ ଧୀରେ ଧୀରେ ପବନର ମଧ୍ୟ ଝଟକା ଦେଖିବାକୁ ମିଳୁଛି। ମଝିରେ ମଝିରେ ପବନର ଯେଉଁ ଝଟକାଟି ଆସୁଛି ତାର ବେଗ ଆନୁମାନିକ ବେଗ ବୋଧେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ। ତେଣୁ ଇଏ ଗୋଟେ ଭୟ ମଧ୍ୟ ହୋଇପାରେ, ଯେହେତୁ ଭୁବନେଶ୍ୱର ଅନେକ ଗଛ ଲଗାତାର ଖରାଦିନେ ଗରମ ହୋଇ ରହିଛି ଏବଂ ମାଟି ଶୁଖିଲା ରହିଛି। ଯେତେବେଳେ ଝଡ଼ ହଠାତ୍ ପବନ ବର୍ଷା ଆସେ, ଝଟକା ବର୍ଷା ଆସେ, ତାହେଲେ ଗଛ ଉପୁଡ଼ିବାର ବେଶ ସମ୍ଭାବନା ରହିଥାଏ। ତେଣୁ ଇଏ ଦୃଶ୍ୟ ସେୟା ଦେଖିବାକୁ ମିଳୁଛି ବର୍ତ୍ତମାନ। ଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ହେଉଛି ଏବଂ ଏ ବର୍ଷା ମଧ୍ୟ ଆଗକୁ ଲାଗିପାରେ ବୋଲି ମଧ୍ୟ ଯାହା ପୂର୍ବାନୁମାନ କରାଯାଉଛି।
ସେପଟେ ଯାଜପୁର ଜିଲ୍ଲାରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବର୍ଷା ପବନରେ ଚାଳ ଛପର ଉଡ଼ିବା ସହିତ ଗଛ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଗତକାଲି କାଳବୈଶାଖୀ ଫଳରେ ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତ ବିଦ୍ୟାଧରପୁର ସମେତ ବିଭିନ୍ନ ଅଞ୍ଚଳରେ ଅନେକ ଘର ଭାଙ୍ଗିଥିବା ବେଳେ କେତେକ ଘର ଉପରେ ଗଛ ପଡ଼ିଛି। ବିଦ୍ୟାଧରପୁର ଗାଁରେ ଘର ଉପରେ ଗଛ ପଡ଼ି ରହିଥିବା ବେଳେ ଲୋକମାନେ ଗଛ କାଟି ସଫା କରୁଛନ୍ତି। ଚାଳ ଘର ଛପର ଉଡ଼େଇ ଦେଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଗତକାଲିଠାରୁ ବିଦ୍ୟୁତ ସେବା ଠପ୍ ହୋଇଛି, ଯାହାଫଳରେ ଲୋକେ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି।
କାଲି ରାତିରେ କାଳବୈଶାଖୀ ହେଲା, ଜୋରେ ହାୱା ପବନ ଦଉଥିଲା, ତ ସାଇଡରେ ଯୋଉ ତାଳ ଗଛ ଥିଲା ଭାଙ୍ଗିକି ଅଧାରୁ ଛାତ ଉପରେ ପଡ଼ିଯାଇଛି।
ଗାଁରେ କେତେ ଲୋକ କଣ?
ସବୁ ଗାଁରେ ତ ସବୁ ଗଛ ଗୁଡା ଭାଙ୍ଗିକି ରାସ୍ତାରେ ପଡିଛି। ଆଉ କାଲିଠାରୁ ସନ୍ଧ୍ୟାବେଳୁ ଲାଇନ ଯାଇଛି, ଆଜି ଆସିନି ଏଯାଏଁ। ପଢି ପାରୁନି ଏତେ ଠିକ ସେ। ଗରମ ବି ହଉଛି, ଜୋରେ ଗୁଳୁଗୁଳି ହଉଛି। ହଁ, ଶୀଘ୍ର ଟିକେ ଲାଇନ ଦେଲେ ମୋ ପାଇଁ ଫଳପ୍ରଦ ହୁଅନ୍ତା।
କାଲି ପ୍ରବଳ ଝଡ଼ ତୋଫାନରେ ଆମର ଘର ଦ୍ୱାର ଏପଟରେ କିଛି ନାହିଁ, ଆଉ ରୋଷେଇ ଫୋଷେଇ କରି ଖାଇପାରୁନୁ। ଘରେ ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହେଇଛି, ଚୁଲିରେ ବି ପାଣି ପଶିଗଲା। ଛୁଆ ପିଲା ବହୁତ ହଇରାଣ ହେଇକି ଚୁଡ଼ା ମୁଢ଼ି ଜଳଖିଆ ଖାଇକି ରହୁଛି। ଏପର୍ଯ୍ୟନ୍ତ କେହି ବି ଆମ ଗାଁ ଭିତରକୁ ଆସିନାହାନ୍ତି। କାଲି 5ଟା 6ଟା ବେଳକୁ ଆରମ୍ଭ ହେଇଛି। ଆଉ ଘର ଦ୍ୱାରା ଗଛ ସବୁ ଭାଙ୍ଗିକି ପଡ଼ିଛି ଘର ଉପରେ, ଘର ସବୁ ଛାଣ ଛପର ଉଡ଼େଇ ନେଇଛି।
କାଳବୈଶାଖୀ ହେଲା 5:30 ଭିତରେ ଆମେ ସବୁ ଘରେ ଥିଲୁ, ଦୋକାନ ଫୋକାନରେ ଏମିତି ଥିଲୁ। ଏମିତି ଅଚାନକ ହେଲା ବୋଲିକି ଆମେ କେହି ଏମିତି ଜାଣିପାରିଲୁନୁ କି କୌଣସି ଜିନିଷ ବି ଆମେ ଆଇତ କରିକି ରଖିପାରିଲୁନୁ। ଏଭଳିଆ ଘର ସବୁ ଉଡ଼େଇ ନେଲା ବି, ଭାଙ୍ଗି ଭୁଙ୍ଗା ବି ଯାଇଛି, ଗଛ ଫଛ ବି ଘର ଉପରେ ବି ପଡ଼ିଛି। ଆଉ କେହି ବି ଏପର୍ଯ୍ୟନ୍ତ ବ୍ଲକରୁ କି ତହସିଲରୁ କେହି ବି ଏପର୍ଯ୍ୟନ୍ତ ଆସୁନାହାନ୍ତି କି ଆମ ଦୁଃଖ ବି କେହି ବି ବୁଝୁନାହାନ୍ତି। ଛୁଆ ପିଲା ଭଲ ମନ୍ଦ ସବୁ ଉପାସରେ ବି ଏପର୍ଯ୍ୟନ୍ତ ପଡ଼ିଛନ୍ତି।
ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରେଲର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବାଉଁଶୁଳି ରାସ୍ତାର ଭଁରପୁର ନିକଟରେ ଅଘଟଣ। ଏକ ଯାତ୍ରୀବାହୀ ବସ୍କୁ ଟ୍ରେଲରଟେ ଧକ୍କା ଦେଇଛି। ବସ୍ରେ ଥିବା 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। କେନ୍ଦୁଝରରୁ ଚମ୍ପୁଆ ଆସୁଥିଲା ବସ୍ଟି। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଆହତମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଛି। ବସ୍ରେ ପ୍ରାୟ 30ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ତାଳଚେରରୁ ଆସିଛି ଦୁଃଖଦ ଖବର। ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି। ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଜଣ। ଜଣେ ଉଦ୍ଧାର ହୋଇଛନ୍ତି, 2 ଜଣ ନିଖୋଜ ଥିବା ସୂଚନା ମିଳିଛି। ତାଳଚେର ଜଗନ୍ନାଥ ମନ୍ଦିର ନିକଟ ତୁଠରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। ଘଟଣାସ୍ଥଳରେ ତାଳଚେର ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବସ୍ ଉପରକୁ ମାତାଲ ଯୁବକଙ୍କର ଟେକା ପଥର ମାଡ଼, ଭାଙ୍ଗିଲା ବସ୍ର ସମ୍ମୁଖ କାଚ। ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲାରୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବିଶାଖାପାଟଣା ଜାତୀୟ ରାଜପଥର ଦାମନଯୋଡ଼ି ଛକ ନିକଟରେ ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ଗାଡ଼ି ଅଟକାଇ କିଛି ଯୁବକ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ବସ୍ ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। ଏନେଇ ସେମିଳିଗୁଡ଼ା ପୋଲିସ ଅଧିକ ତଦନ୍ତ କରୁଛି। ଭଲଭୋ ବସ୍ଟି ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା। ଯାଜପୁର ଜିଲ୍ଲା ବରୀ ପୋଲିସକୁ ବଡ଼ ସଫଳତା ମିଳିଛି। ସୁଜନପୁର ଅଞ୍ଚଳରୁ ବରୀ ଅଞ୍ଚଳକୁ ଚୋରା ମଦ ଆସୁଥିବା ବେଳେ ବାଟରେ ମାଡ଼ି ବସିଲା ପୋଲିସ। ବରୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମଦ ବ୍ୟବସାୟ ଚାଲିଛି। ଇନ୍ଦୁପୁର, ରତ୍ନଗିରି, ସୁଜନପୁର ଆଦି ବିଭିନ୍ନ ଅଞ୍ଚଳରୁ ବରୀକୁ ପ୍ରତିଦିନ ବୋଲେରୋ, ବାଇକ୍ ମାଧ୍ୟମରେ ଚୋରା ମଦ ଆସିଥାଏ। ବରୀ ଅଞ୍ଚଳର ଚୋରା ମଦ ବ୍ୟବସାୟୀମାନେ ଦୀର୍ଘ ଦିନ ଧରି ଏଭଳି କାରବାର କରି ଆସୁଥିବା ବେଳେ ଅଭିଯୋଗ ମଧ୍ୟ ହୋଇଥିଲା। ଗାଡ଼ିରୁ ପ୍ରାୟ 10 ପେଟିରୁ ଅଧିକ ମଦ ଥିବା ଜଣାପଡ଼ିଛି। ବର୍ତ୍ତମାନ ଏସ୍ଆଇଆର୍କୁ ନେଇ ସଚେତନତା ଜାରି ରହିଛି ଏବଂ ସରକାରଙ୍କର ଏସ୍ଆଇଆର୍କୁ ନେଇ ସଚେତନ ଜାରି ରହିଛି। ମେ 30ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜୁନ୍ 28 ପର୍ଯ୍ୟନ୍ତ ଚାଲିବ। ଦୁର୍ଗମ ଅଞ୍ଚଳରେ କିଭଳି ଚାଲୁ ରହିଛି ଏସ୍ଆଇଆର୍ କାର୍ଯ୍ୟକ୍ରମ, ସେ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ସାର୍, ସରକାରଙ୍କ ଦ୍ୱାରା ଯେଉଁ ଏସ୍ଆଇଆର୍ କାର୍ଯ୍ୟ ଚାଲୁ ରହିଛି, କେବେ ଆରମ୍ଭ ହେଲା, କେବେ ସୁଦ୍ଧା ଚାଲୁ, କେବେ ସରିବ ସାର୍?
ଆପଣଙ୍କ କନକ ନ୍ୟୁଜ୍କୁ ଅଶେଷ ଧନ୍ୟବାଦ। ଏତେ ମାନେ ଏଭଳି ଦୁର୍ଗମ ସ୍ଥାନରେ ଆପଣମାନେ ଆସିକି ନ୍ୟୁଜ୍ ପ୍ରସାରଣ କରୁଛନ୍ତି। ଆଉ ଆମର ଏଇ ଏସ୍ଆଇଆର୍ଟା ଯେଉଁ ଆମର ମେ 30 ତାରିଖରୁ ଆରମ୍ଭ ହେଇଛି, ଶେଷ ହେବ ଜୁନ୍ 28 ତାରିଖରେ।
ଆପଣଙ୍କର କେଉଁ କେଉଁ ଏରିଆ ସାର୍, ବିଶେଷ କରି କହିବା ଦୁର୍ଗମ ଅଞ୍ଚଳ ସବୁ, ଏଇ ଅଞ୍ଚଳରେ ନେଟୱାର୍କ ରହିନଥାଏ, ରାସ୍ତାଘାଟ ବି ଏତେ ଭଲ ନାହିଁ, ତଥାପି ଆପଣ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି ଏବଂ ଲୋକଙ୍କୁ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ବିଶେଷ କରି ଆଦିବାସୀ ଅଞ୍ଚଳ ଲୋକଙ୍କ ଭିତରେ ଟିକେ ନିରକ୍ଷରତା ବେଶୀ ରହେ, କେମିତି ତାଙ୍କୁ ବୁଝାଉଛନ୍ତି, କେମିତି ବୁଝେଇକି ତାଙ୍କୁ ଫର୍ମ ଫିଲ୍ଅପ୍ କରୁଛନ୍ତି, କେମିତି ସାର୍ ରହୁଛି?
ଆମେ ତ ସକାଳୁ 8ଟା ବେଳେ ବାହାରି ପଡ଼ୁ। 8ଟା ବେଳେ ବାହାରି 1ଟା ପର୍ଯ୍ୟନ୍ତ କାମ କରିଦେଉ। ପୁଣି 4ଟା ବେଳେ ଅନ୍ୟ ଗାଁ, ଏକ ଗାଁକୁ ଯାଇକି 8 ହଉ ରାତି 9 ହଉ ସାରିବାକୁ ପଡ଼ୁଛି। କାହିଁକି ଆମର 1164 ଭୋଟର ଅଛନ୍ତି। ଦୁଇଟା ଟାଇମ୍ରେ ନ କଲେ ଆମେ ମାନେ ସାରିପାରିବା ନାହିଁ, ଠିକ୍ ସମୟରେ ସାରିପାରିବୁନି। ଲୋକମାନଙ୍କୁ ଆଗରୁ ଅବଗତ କରାଯାଇଛି। ଆମର ଅଙ୍ଗନବାଡ଼ି ଦିଦି ବି ରହୁଛନ୍ତି, ସେମାନେ ତାଙ୍କ ପ୍ରତି ଗାଁରେ ଅଙ୍ଗନବାଡ଼ି ଅଛନ୍ତି, ସେମାନେ ସେମାନଙ୍କୁ ସଚେତନ କରାଉଛନ୍ତି। ସେମାନେ ଭୋଟର କାର୍ଡ଼, I card, ସେମାନଙ୍କର ଯାହା ଯାହା ତଥ୍ୟ ଦେବା କଥା ସେମାନଙ୍କୁ ବୁଝେଇ ସାରିବା ପରେ ଆମେ ପହଞ୍ଚି ଯାଉଛୁ। ସେମାନେ ଆସିକି ଆମ ପାଖରେ ଫର୍ମ ଫିଲ୍ଅପ୍ କରାଉଛନ୍ତି। ଆଉ
ଲୋକମାନେ ବୁଝୁଛନ୍ତି, ଆଦିବାସୀ ଲୋକ ବୁଝୁଛନ୍ତି, ଡକୁମେଣ୍ଟ ସବୁ ଆଣୁଛନ୍ତି?
ହଁ, ମାନେ 90%ରୁ ଅଧିକା ଲୋକ ବୁଝି ସାରିଲେଣି।
ସହଯୋଗ କରୁଛନ୍ତି?
ହଁ, ନିଶ୍ଚିତ ଭାବେ ସହଯୋଗ କରୁଛନ୍ତି।
ବିଶେଷ କରି ଦେଖିବା ଯେଉଁ ଆଦିବାସୀ ଅଞ୍ଚଳର ସେମାନେ ଯେଉଁ ଫର୍ମ ଫିଲ୍ଅପ୍ କଲାବେଳେ କିଛି ପ୍ରଶ୍ନ ପଚାରୁଛନ୍ତି କି କିଛି ଜାଣିପାରୁଛନ୍ତି ନ ଜାଣିପାରୁଛନ୍ତି, ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝେଇକି ସେମାନଙ୍କୁ ଇଏ
ହଁ, ବୁଝେଇକି ଅବଗତ କରାଯାଉଛି।
ଆପଣଙ୍କର ଭୋଟର କେତେ ରହିଛି ଏଇ ଏରିଆରେ ଟୋଟାଲ?
ମୋର ବୁଥରେ 1164 ଭୋଟର ଅଛି।
ଏପର୍ଯ୍ୟନ୍ତ କେତେ ହେଇସାରିଲାଣି?
ଏପର୍ଯ୍ୟନ୍ତ 700 ପ୍ଲସ୍ ହେଇସାରିଲାଣି।
ଯେଉଁ ଏସ୍ଆଇଆର୍ ଚାଲିଛି, ଏସ୍ଆଇଆର୍ ପ୍ରମୁଖ ସେମାନେ କ'ଣ କ'ଣ ଡକୁମେଣ୍ଟ କମ୍ପଲସରି, ଯେଉଁମାନେ ଫିଲ୍ଅପ୍ କରିବେ ସେମାନେ କେଉଁ ଡକୁମେଣ୍ଟ କମ୍ପଲସରି ଦରକାର?
ତାଙ୍କର ଭୋଟର I card ଆଉ ଆଧାର କାର୍ଡ଼ ଆଉ ମାତା ପିତାଙ୍କ ନାମ ନିହାତି ଆବଶ୍ୟକ। ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ଆମେ ଆଧାର କାର୍ଡ଼ଟା ମେନସନ୍ କରୁଛୁ, ମୋବାଇଲ ନମ୍ବରଟା ବି ମେନସନ୍ କରାଯାଉଛି।
ଆପଣ ଯେତେବେଳେ ଫର୍ମ ଯେତେବେଳେ ଫର୍ମ ଫିଲ୍ଅପ୍ ଫର୍ମରେ କରୁଛନ୍ତି, ତାପରେ ଯେତେବେଳେ ମୋବାଇଲକୁ ଅପଲୋଡ଼ କରୁଛନ୍ତି, ସେତେବେଳେ ଯେହେତୁ ନେଟୱାର୍କ ଏଇଠି ପ୍ରୋବ୍ଲେମ୍ ରହୁଛି, କେତେବେଳେ ତାକୁ ଅପଲୋଡ଼ କରୁଛନ୍ତି, କେମିତି କ'ଣ ଅପଲୋଡ଼ କରୁଛନ୍ତି?
ନାଇଁ, ଆମର ଏଇଠି ତ ଫର୍ମ ଫିଲ୍ଅପ୍ କରି ନିଆହେଉଛି।
ନେଇ ସାରିବା ପରେ ଆମ ଘରକୁ ଯାଇକି କରାହେଉଛି ନେଟୱାର୍କ ସ୍ଥାନରେ ବସିକି। ବର୍ତ୍ତମାନ ଅପଲୋଡ଼ ଚାଲିନି, 15 ତାରିଖରୁ ଅପଲୋଡ଼ ହେବ, ମାନେ ଏଇଟା ସ୍କାନ୍ ହେଇକି ଅପଲୋଡ଼ ହେବ। ବର୍ତ୍ତମାନ ଏନୁମରେସନ୍ ଫର୍ମ ଡିଷ୍ଟ୍ରିବ୍ୟୁସନ୍ ଅପଲୋଡ଼ କରାଯାଉଛି।
ବହୁତ ସ୍ଥାନରେ ଦେଖୁଛେ ସାର୍, ଦୁର୍ଗମ ଅଞ୍ଚଳରେ ଲୋକମାନେ ଆପଣଙ୍କୁ ଗଲାବେଳକୁ ବହୁତ ସ୍ଥାନରେ ଲୋକମାନେ କିଏ ତ ଜଙ୍ଗଲକୁ ପଳାଇ ଯାଇଥାଏ, ନିଜର କର୍ମସ୍ଥାନକୁ ପଳାଇ ଯାଇଥାନ୍ତି। ସେମାନଙ୍କ କ୍ଷେତ୍ରରେ କ'ଣ କରାଯାଏ ସାର୍? ଯେଉଁ ଘରେ ଲୋକ ରହିନଥାନ୍ତି ସେ ଜାଗାରେ କେମିତି କରୁଛନ୍ତି?
ସେମାନଙ୍କ ଘରେ ଯଦି ଜଣେ ବି କିଏ ଥାଆନ୍ତି, ତାହେଲେ ସମସ୍ତଙ୍କ ନେଇ ଆସିଲେ ସେ ଫର୍ମ ଫିଲ୍ଅପ୍ କରାହେଉଛି। ସେଇ ଜଣେ ଲୋକ ସିଗ୍ନେଚର୍ କଲେ ବି ଚଳିଯାଉଛି।
ଯେଉଁ SIR ଆଗକୁ ଯେଉଁ ରହିଛି, ଆଉ 15 ଦିନ ରହିଛି, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ? ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସହଯୋଗ କରୁନାହାନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ନିଶ୍ଚିତ ଭାବେ ସମସ୍ତେ ଫର୍ମ ଫିଲ୍ଅପ୍ କରିବେ। ଏଇଟା SIR ଜାତୀୟ ଇଏ କାର୍ଯ୍ୟକ୍ରମଟା, ଆଉ ସେମାନେ ଭବିଷ୍ୟତକୁ ସେମାନଙ୍କର SIR ମାନେ କ'ଣ, ଆମର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍, ଏ ଭୁଲ ଭଟକା ରହିଥିବ, ଏଇ SIR ଇଏ ମାଧ୍ୟମରେ ସେମାନଙ୍କର ସଂଶୋଧନ ଏପିକଟାକୁ ସଂଶୋଧନ କରାଯିବ।
ଦୁର୍ଗମ ଅଞ୍ଚଳ, ଏତେ ଦୂର ଆସୁଛନ୍ତି, କଷ୍ଟ ଲାଗୁନି? ଖରାରେ କାମ କରିବା, ପୁଣି ଗଛ ଛାଇ ତଳେ ଗୋଟେ ଆଜବେଷ୍ଟ ତଳେ କାମ କରିବା, ଗରମରେ କେତେ କଷ୍ଟସାଧ୍ୟ ଲାଗୁଛି?
ଜାତୀୟ ଏ କାର୍ଯ୍ୟକ୍ରମଟା ନିଶ୍ଚିତ ଯାହା ହେଲେ ମଧ୍ୟ କରିବାକୁ ବାଧ୍ୟ।
ଅସ୍ତରଙ୍ଗ ବ୍ଲକରେ ଚାଲିଛି ଜନଶୁଣାଣି ଶିବିର ଆୟୋଜିତ ହେଉଛି। ଏହି ଶିବିରରେ ପୁରୀ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ମୋଟ 36ଟି ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଅଧିକାଂଶ ଅଭିଯୋଗ ରାଜସ୍ୱ ବିଭାଗ, ଆବାସ ଯୋଜନା ସମ୍ପର୍କିତ ରହିଥିବା ବେଳେ ଏହାର ସମାଧାନ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ବ୍ଲକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାକଜମକରେ ଚାଲିଛି ମହେନ୍ଦ୍ର ମେଳା। ଗଜପତି ଜିଲ୍ଲା ମହେନ୍ଦ୍ରଗିରିରେ ଜାକଜମକରେ ମହେନ୍ଦ୍ର ମେଳା ଚାଲିଛି। ଏଥିରେ ଯୋଗ ଦେଇଛନ୍ତି ରାଜ୍ୟପାଳ କମ୍ଭମପାଟି ହରିବାବୁ। ମହେନ୍ଦ୍ରଗିରିରେ ଅନୁଷ୍ଠିତ ହେଉଥିବା ମହାଯଜ୍ଞର ଅଷ୍ଟମ ଦିନରେ ରାଜ୍ୟପାଳ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ମୁଖ୍ୟ ଯଜ୍ଞକୁଣ୍ଡ ପୂଜାରେ ସାମିଲ ହେବା ସହିତ କୁନ୍ତି ମନ୍ଦିର, ଗୋକର୍ଣ୍ଣେଶ୍ୱର ପୀଠରେ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ପରେ ଆୟୋଜିତ ସଭାରେ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି ବି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ରାଜ୍ୟପାଳଙ୍କ ସମେତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପରିବହନ ଖଣିଜ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଜିଲ୍ଲା ପ୍ରଶାସନ ଓ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।